ଆକୁଳ ଜାନକୀ, ଏ ଅଧମ ରାମକୁ କଥା କୁହ ଜାନକୀ, କଥା କୁହ। ମାରୁତି, ହେ ମିତ୍ରବର, ହେ ମନ୍ତ୍ରୀବର, ଅଙ୍ଗଦ, ଲକ୍ଷ୍ମଣ, ଅଗ୍ନି କରାଅ ମୋ ପ୍ରାଣପ୍ରିୟ ଜାନକୀ ସହିତ ମତେ ଅଗ୍ନିରେ କରାଅ ଆବାହନ। ପ୍ରାଣ ବିସର୍ଜନ ମୁହିଁ ପ୍ରାଣପ୍ରିୟ ଜାନକୀ ରହିତ ଏ ଅଧମ ରାମ ମଧ୍ୟ ନାହିଁ। ନା ନା, ଏ ଅଧମ ରାମ ମଧ୍ୟ ନାହିଁ। ସୀତାୟ ଜାନକୀ ମୈଥିଳୀ ବୈଦେହୀ ବିଜୟ କଥା ନମତିଲୁ ବାହିଆ। ଲକ୍ଷେ ରାଜସଭା ତଳେ ବନି ସରଖନା ତତେ ପାଇଥିଲି ଆହା ରମଣୀ ରତନ। ତତେ ପାଇବା ପାଇକି ବାରିକି ବସିଲି ସମୁଦ୍ରେ ବତବାରିଣ ନୌକାକୁ ଗମିଲି। ଲକ୍ଷ୍ମଣକୁ ସଙ୍ଗେ ଘେନି କେତେ ଯେ କସର।
ଲକ୍ଷ୍ମଣ, ଏ ମିତ୍ରବର, କିଛି ନ ଦିଶଇ ବୁଦ୍ଧି, କିଛି ନ ଦିଶଇ ବୁଦ୍ଧି। ଯାଅ, ଅଗ୍ନି କର ସ୍ଥାପନ। ମୋ ପ୍ରାଣପ୍ରିୟ ଜାନକୀ ସହିତ ମତେ ଅଗ୍ନିରେ କରାଅ ଦହନ, ମତେ କରାଅ ଦହନ।
ଧୈର୍ଯ୍ୟ ଧରନ୍ତୁ ପ୍ରଭୁ, ଧୈର୍ଯ୍ୟ ଧରନ୍ତୁ।
କିପରି ଧୈର୍ଯ୍ୟ ଧରିବି ସଖା ବିଭୀଷଣ?
ପ୍ରଭୁ,
କିପରି ଧୈର୍ଯ୍ୟ ଧରିବି ସଖା ବିଭୀଷଣ?
ପ୍ରଭୁ? ଧର ହେ ଦେବ ରଘୁକୁଳ ମଣି, ମନେ ମୋ ସନ୍ଦେହ ହୁଏ ବାର ବାର ପୁଣି। ଅଶୋକ ବିପିନେ ମାତା ଜନକ ଦୁହିତା, ତମ ନାମ ନିଶିଦିନ କରୁଛନ୍ତି ନିନ୍ଦା। ଇନ୍ଦ୍ରଜିତର ମାୟାକୁ ନେତ୍ରେ ଦେଖିଲ।
ଆରେ ହନୁମାନ କେବେ ରସିରେ ଚାଲିବେ?
ମୋର କନ୍ୟା ନିଜ କାଜେ ରହସ୍ୟ ଜାଣିଲେ।
ହନୁମାନ କେବେ ରସିରେ ଚାଲିବେ? କାହିଁକି
ମୋ ପାଶକୁ ଗୁପ୍ତଚର ଅଛି ପଠିଆଇ, ଏ ଅଟଇ ମାୟା ସୀତା ରଘୁକୁଳ ସାଇ ଗୋ। ଚିହ୍ନନ୍ତୁ ପ୍ରଭୁ, ଚିହ୍ନନ୍ତୁ। ଏ ଜନକ ନନ୍ଦିନୀ ସୀତା ନୁହନ୍ତି, ଏ ଅଟେ ମାୟା ସୀତା ପ୍ରଭୁ, ଏ ଅଟେ ମାୟା ସୀତା।
ଏ କଣ କହୁଛନ୍ତି ସଖା ବିଭୀଷଣ?
ପ୍ରଭୁ,
ଏ ମୋ ଜନକ ନନ୍ଦିନୀ ସୀତା ନୁହେଁ କି? ମାୟା ସୀତା।
ସେ ପାପିଷ୍ଠ ଇନ୍ଦ୍ରଜିତ, ପାପିଷ୍ଠ ଇନ୍ଦ୍ରଜିତ ମାୟା କରି ମାୟା ସୀତା କରିଛି ବିନାଶ। ଚିହ୍ନନ୍ତୁ ପ୍ରଭୁ, ଚିହ୍ନନ୍ତୁ ପ୍ରଭୁ, ଚିହ୍ନନ୍ତୁ।
ଠିକ କଥା କହୁଛ ସଖା ବିଭୀଷଣ।
ପ୍ରଭୁ,
ମୁଁ ଯାଇ ଦେଖେ ଏ ମୋ ଜନକ ନନ୍ଦିନୀ ସୀତା ନା ମାୟା ସୀତା।
ଚିହ୍ନନ୍ତୁ ପ୍ରଭୁ।
ତୁମେ ଠିକ କଥା କହିଛ ସଖା ବିଭୀଷଣ, ତୁମେ ଠିକ କଥା କହିଛ।
ପ୍ରଭୁ,
ଏ ମୋ ଜନକ ନନ୍ଦିନୀ ସୀତା ନୁହେଁ କି? ତମେ ମାୟା ସୀତା କହ, ତମେ ମାୟା ସୀତା। ଆକାଶ ସୁଘାତ ଚିହ୍ନ ନାଇଆ ଶରୀର, ମାୟା କରିଛି ନମ ସନ୍ଧାନ ପଥର। ହେ ମାରୁତି ସବ ସମୁଦ୍ରେ ପକା, ହେ ମରିଚ ସୈନ୍ୟ ନେଇ ସୁବଳାୟ।
ପ୍ରଭୁଙ୍କ ଆଦେଶେ ସର୍ବେ ଚଳି